ବୟସ୍କ 60 ବର୍ଷ ବୟସରୁ ଅଧିକ। ଆଜି ହେଉଛି ଆନ୍ତର୍ଜାତୀୟ ବୟସ୍କ ଦିବସ। ବୃଦ୍ଧା ଅବସ୍ଥା ମଣିଷର ଏକ ଅବସ୍ଥା। ଏହି ଅବସ୍ଥା ଆସିଗଲେ ଶାରୀରିକ ଦୁର୍ବଳତା ଓ ରୋଗଗ୍ରସ୍ତ ହେବାର ଆଶଙ୍କା ବଢ଼ିଯାଏ। ବୟସ ବଢ଼ିବା ସହ ମନୋବୈଜ୍ଞାନିକ ସମସ୍ୟା ମଧ୍ୟ ଆକ୍ରାନ୍ତ କରେ। ଏଥିସହ ନିସଙ୍ଗତା ଅନୁଭବ କରିବା ସବୁଠାରୁ ବଡ଼ ସମସ୍ୟା ପାଲଟେ। ବୟସାଧିକ ଜନିତ ସମସ୍ୟା ଯେମିତିକି ଉଚ୍ଚ ରକ୍ତଚାପ, ହୃଦଘାତ, ମଧୁମେହ, ଶ୍ୱାସରୋଗ, ଦୃଷ୍ଟିହୀନତା, ଶ୍ରବଣ ସମସ୍ୟା, ମାନସିକ ଅସୁସ୍ଥତା ଓ କର୍କଟ ରୋଗ ଭଳି ରୋଗ ମଧ୍ୟ ଦେଖାଦେଇଥାଏ ବୟସ ବୃଦ୍ଧି ଦ୍ୱାରା। ଏଣୁ ସମସ୍ୟାର ପ୍ରତିକାର ଏବଂ ଜନସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ 1 ଅକ୍ଟୋବରକୁ ଆନ୍ତର୍ଜାତୀୟ ବୟସ୍କ ଦିବସ ଭାବରେ ପାଳନ କରାଯାଉଛି।
ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ମୁଁ ଗୋଟେ ବରିଷ୍ଠ ନାଗରିକ ହିସାବରେ ସମସ୍ତଙ୍କ ସାଙ୍ଗରେ ସାମିଲ ହେବା ପାଇଁ ମୁଁ ଆସିଛି।
ଆଉ ସେଇମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ।
କହିବି, ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରହିଲେ ଦୁନିଆ ଭଲ ଚାଲିବ।
ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ସ୍ଥିତ ଇନ୍ଦିରା ଗାନ୍ଧୀ ପାର୍କରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିସହ ବରିଷ୍ଠ ନାଗରିକ ଏକ ୱାକଥନ୍ ର୍ୟାଲି କରି ଉତ୍କଳ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲେ। ଏହି ଅବସରରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଅଭିନେତା ସବ୍ୟସାଚୀ ମିଶ୍ର, ମଣ୍ଟୁ ଶର୍ମା, ପିଙ୍କି ପ୍ରିୟଦର୍ଶିନୀ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ବହୁ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।
ଇଏ ପରିବେଶ କେମିତି ସୁରକ୍ଷା କରାଯିବ ଏବଂ ବିଭିନ୍ନ ବୃଦ୍ଧ ଲୋକମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି ପୁଅ ବୋହୂମାନେ, ସେ ବାବଦରେ କି ସଚେତନ କରାଯିବ। ଆମର ବି ୱାକାଥନ୍ ଅଛି, ଆମେ ରାଲି କରିବୁ ଆଉ ବାର୍ତ୍ତା ବି ଗଭର୍ଣ୍ଣମେଣ୍ଟକୁ ଆମେ ଆମର ଯାହା ଦାବି ଅଛି ଗଭର୍ଣ୍ଣମେଣ୍ଟକୁ ଆମର କେମିତି ସୁବିଧା ସୁଯୋଗ ଦେବେ, ସେଇ ଅନୁସାରେ ଆମେ ଆଜି ମିଟିଂରେ ଯୋଗ ଦେଇଛୁ।
ଶେଷରେ ଗୀତା ଗୋବିନ୍ଦ ଭବନଠାରେ ଏହି ଦିବସ ପାଳନ ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅକ୍ଟୋବର ବିଶ୍ୱ ବରିଷ୍ଠ ନାଗରିକ ଦିବସ, ତା ଅବ୍ୟବହିତ ପୂର୍ବରୁ 30 ତାରିଖ ସେପ୍ଟେମ୍ବର 30ରେ ଆମେ ଆଜି ସେ ଦିନକୁ ପାଳନ କରୁଛୁ। ଆଉ ଏଇ ଦିନରେ ଆମେ ଗୋଟେ ଆଲୋଚନା ଚକ୍ର ରଖିଛୁ, ଯେଉଁଠି ଆମେ ବୁଝିବାକୁ ଚେଷ୍ଟା କରୁଛୁ ଯେ ଯେଉଁ ସରକାରୀ ବ୍ୟବସ୍ଥାରେ ଯେଉଁ ସାମାଜିକ ସୁରକ୍ଷା ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ସେ ଭତ୍ତା କେତେ ଦୂର ସଫିସିଏଣ୍ଟ ଆଉ ସେଟା କେମିତି ହେବା ଉଚିତ, ଲୋକ କିପରି ଚଳୁଛନ୍ତି ସେ ଭତ୍ତା ପାଇକି, ଖାଦ୍ୟ ସୁରକ୍ଷା ସେମାନଙ୍କର ହେଇପାରୁଛି କି ନାହିଁ। ଯେଉଁ ବରିଷ୍ଠ ନାଗରିକମାନେ ବହୁତ କଷ୍ଟରେ ଅଛନ୍ତି, ତାଙ୍କର କେହି ନାହାନ୍ତି, ଘରଦ୍ୱାର ନାହିଁ, ପିଲାଛୁଆ ନାହାନ୍ତି, ବା ଯିଏ ଅଛନ୍ତି ସେମାନେ ଏତେ ଦୂରରେ ବା ତାଙ୍କୁ ଛାଡ଼ି ଦେଇଛନ୍ତି। ତ ଏମିତି ବହୁତ ଲୋକ ଆମ ଆଖପାଖରେ ଅଛନ୍ତି। ଆଉ ଅନ୍ୟ ବରିଷ୍ଠ ନାଗରିକମାନେ ଯେଉଁମାନେ ନିଜ ପିଲାଛୁଆଙ୍କ ପାଖରେ ରହୁଛନ୍ତି, ସେମାନେ ମଧ୍ୟ କୌଣସି ନା କୌଣସି କାରଣରୁ ଉତ୍ପୀଡ଼ନର ଶିକାର ହେଉଛନ୍ତି। ତ ଏଇ ଯେଉଁ ବିଭିନ୍ନ ସମସ୍ୟା ରହିଛି ବରିଷ୍ଠ ନାଗରିକମାନଙ୍କର, ତାକୁ ନେଇ ଆମେ ଗୋଟେ ଆଲୋଚନା କରୁଛୁ, ଯେଉଁଠି ଆମେ କହୁଛୁ ଯେ ସାମାଜିକ ସୁରକ୍ଷା ପେନସନ୍ ବରିଷ୍ଠ ନାଗରିକଙ୍କ ପାଇଁ ୟୁନିଭର୍ସାଲ ହେବା ଦରକାର।
ଏହି ଅବସରରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ମନୁଷ୍ୟ ବାର୍ଦ୍ଧକ୍ୟ ଆସିଲେ କ'ଣ କ'ଣ ଅସୁବିଧା ଘଟୁଛି ସେ ନେଇ ଆଲୋଚନା କରିଥିଲେ।
ଜୀବନ ଚାଲି ଯାଉଥିଲା ପ୍ରାୟ, ଏବେ ସେସବୁର ଇଏ କମିଗଲାଣି, ମାତ୍ରା କମିଗଲାଣି। ତେଣୁ ବରିଷ୍ଠ ନାଗରିକ ହିସାବରେ ଜଣେ 20 ବର୍ଷ ଅତି କମରେ ବଞ୍ଚିବାର ସୁବିଧା ପାଉଛି, ଅବକାଶ ପାଉଛି। କିନ୍ତୁ ଜୀବନର ଆଦ୍ୟ 20 ବର୍ଷ ଯେମିତି ମଣିଷ ଫୁର୍ତ୍ତିରେ, ସମସ୍ତଙ୍କ ସହଯୋଗରେ, ସମାଜର, ପରିବାରର ସମସ୍ତ ସୁନ୍ଦର ଲାଳନ ପାଳନରେ କଟୁଛି।
ଉପଯୁକ୍ତ ସମ୍ମାନର ସହିତ ଜୀବନଯାପନ ହେଉଛି ପ୍ରତ୍ୟେକ ବୟସ୍କଙ୍କର ମୌଳିକ ଅଧିକାର। ସମାଜ ପ୍ରତି ବୟସ୍କମାନଙ୍କର ଅବଦାନ ଅତୁଳନୀୟ। ପରିବାର, ଗୋଷ୍ଠୀ ତଥା ସାମାଜିକ ସ୍ତରରେ ସେମାନଙ୍କର ସ୍ୱାସ୍ଥ୍ୟ, ଖାଦ୍ୟପେୟ ଓ ଚଳନି ପ୍ରତି ସମସ୍ତେ ଯତ୍ନବାନ ହେବା ଉଚିତ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ଆବଶ୍ୟକ ସମୟରେ ଡାକ୍ତରଙ୍କ ସହ ପରାମର୍ଶ କରାଇ ବୟସାଧିକ ଜନିତ ଘଟୁଥିବା ଜଟିଳ ସମସ୍ୟାକୁ ପ୍ରତିରୋଧ କରାଯାଇପାରିବ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।